ଜଗନ୍ନାଥ ତୁଣ୍ଡରେ
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ, ହରି ବୋଲ। ରାଧେ ଗୋବିନ୍ଦ ବୋଲ ରେ,
ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ଗୋବିନ୍ଦ ବୋଲ ଭାଇ, ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର। ଗୋବିନ୍ଦ ବୋଲ ଭାଇ, ଗୋପାଳ
ବୋଲ,
ଜଗନ୍ନାଥ ଜଗନ୍ନାଥ
ତୁଣ୍ଡରେ ଧର।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ
ବୋଲ ରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ ହରି ବୋଲ, ଜଗନ୍ନାଥ ଜଗନ୍ନାଥ ବୋଲ ରେ।
ଗୋବିନ୍ଦ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ,
ଜଗନ୍ନାଥ ଜଗନ୍ନାଥ ବୋଲ ରେ।
बोले जगन्नाथ भगवान की बलियार भुज बलदेव की देवी माता सुभद्रा की चक्रराज सुदर्शन महाराज की गजलक्ष्मी मैया की बालुंकेश्वर भगवान की अजीर आनंद की अजीर सतसंग की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ, ବୋଲନ୍ତି ଏକବାର।
ଜୟ। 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 ହରି ହରି ବୋଲ।
ହେ ମା ମାନେ, ବାବା ମାନେ, ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ, ଆପଣମାନେ ସମସ୍ତେ ଜାଣିଲେ ଆନନ୍ଦିତ ହେବେ। ଆଜି ଆମ ସମସ୍ତଙ୍କର ଦୁଃଖକୁ ନେଇ, ଆମ ସମସ୍ତଙ୍କର କଥାକୁ ନେଇ ଦେବର୍ଷି ନାରଦ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ବୈକୁଣ୍ଠ ବିହାରୀ, ଗୋଲୋକ ବିହାରୀ ଭଗବାନଙ୍କ ପାଖରେ ଯାଇ ନାରଦ ପହଞ୍ଚିକରି କହୁଛନ୍ତି, ପ୍ରଭୁ, ନାରଦ ଯାଇ ବୈକୁଣ୍ଠରେ ପହଞ୍ଚିଛନ୍ତି, କହିଲେ, ପ୍ରଭୁ, ଆପଣ ବା ଲୋକଙ୍କ ଦୁଃଖ କଷ୍ଟକୁ ହରଣ କରି ନିଅନ୍ତି ବୋଲି ଆପଣ ହରି, ଆପଣ ପତିତ ମାନଙ୍କୁ ଉଦ୍ଧାର କରନ୍ତି ବୋଲି ଆପଣ ପତିତ ପାବନ। ନା ନାରଦ, କଣ ହେଲା, କାହିଁକି ଏମିତି କହୁଛ? ନା ପ୍ରଭୁ, ଯୋଉ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରେ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେଇକରି ଜନ୍ମ ହୋଇଥିଲେ, ଯେଉଁ ଦେବଭୂମି ତପଭୂମି ଭାରତ ବର୍ଷରେ ଆପଣ ଭଗବାନ କୃଷ୍ଣ ହେଇକରି ଜନ୍ମ ହୋଇଥିଲେ, କଳି ଯୁଗରେ ମୁଁ ଟିକେ ବୁଲି ଯାଇଥିଲି, ମୁଁ ଦେଖିଲି ଯୋଉ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରେ ଆପଣ ଭଗବାନ କୃଷ୍ଣ ଓ ରାମ ହୋଇ ଜନ୍ମ ହୋଇଥିଲେ, କଳି ଯୁଗରେ ଲୋକମାନେ କେମିତି ଅଛନ୍ତି? ପ୍ରଭୁ, ମୁଁ ଟିକେ ବୁଲି ଯାଇଥିଲି। ନାରଦ, କଣ ଦେଖିଲୁ? ନା ପ୍ରଭୁ, ଲୋକମାନେ ଅନେକ ଦୁଃଖରେ ଅଛନ୍ତି। ଏଠି କରୋନା ହେଲା ଦୁଃଖ, ବନ୍ୟା ହେଲା ଦୁଃଖ, ବାତ୍ୟା ହେଲା ଦୁଃଖ। ପ୍ରଭୁ, ଲୋକମାନେ କଳି ଯୁଗରେ ଏତେ ଦୁଃଖରେ ଥାଇ ଆପଣଙ୍କୁ ଆତ୍ମଚିତ୍ତାର ପ୍ରାଣରୁ ହୃଦୟରୁ ଆପଣଙ୍କୁ ଡାକୁଛନ୍ତି। ସବୁବେଳେ ଏଠି ମେଳା ହେଲେ ହରିବୋଲ, ପୂଜା ହେଲେ, ଅଷ୍ଟପ୍ରହରୀ ହେଲେ, ଶବ ଉଠିଲେ। ପ୍ରଭୁ, ଏଠି ଲୋକ ଏତେ ହରି ହରି ହଉଛନ୍ତି, ଲୋକ ଏଠି ମଦ ପିଇଲେ ବି ହରିବୋଲ ପକଉଛନ୍ତି, ଶବ ଉଠିଲେ ବି ହରିବୋଲ ପକଉଛନ୍ତି, ଘର ପ୍ରତିଷ୍ଠା କଲେ ହରିବୋଲ ପକଉଛନ୍ତି। ପ୍ରଭୁ, ଆପଣ ବା ସମସ୍ତଙ୍କ ଦୁଃଖକୁ କଷ୍ଟକୁ ହରଣ କରି ନିଅନ୍ତି ବୋଲି ଆପଣ ହରି। କଳି ଯୁଗରେ ଦୁଃଖରେ ରହି ଲୋକ ଏତେ ହରି ହରି ହଉଛନ୍ତି, ଲୋକମାନଙ୍କର ଦୁଃଖର ଡାକ କଣ ଆପଣଙ୍କ ପାଖରେ ପହଞ୍ଚୁନି? ଭଗବାନ କହିଲେ, ନାରଦ, ସତରେ କଳି ଯୁଗର ଲୋକମାନେ କାମିନୀ କାଞ୍ଚନକୁ ଛାଡି, ଟଙ୍କା ପଇସାକୁ ଛାଡି, ସ୍ତ୍ରୀ ପିଲାଙ୍କୁ ଛାଡି, ଘର ଦ୍ୱାରକୁ ଛାଡି ହରି ହରି ନାଇଁ, ମୋର କାହିଁ ବିଶ୍ୱାସ ହଉନି। ନା ପ୍ରଭୁ, ଆପଣ ଦେଖୁନାହାନ୍ତି ମହିଧରପଡ଼ାରେ ପ୍ରବଚନ ଅଛି, କେତେ ଲୋକ, ଜାଗା ନାହିଁ। ଲୋକ ଏଠି ଏତେ ଆପଣଙ୍କୁ ବିଶ୍ୱାସ କରି ଡାକୁଛନ୍ତି। ଭଗବାନ କହିଲେ, ନାରଦେ, ସତରେ ଲୋକ କଳି ଯୁଗରେ କାମିନୀ କାଞ୍ଚନକୁ ଛାଡି, ମଦ ମାଂସକୁ ଛାଡି ହରି ନା? ହଁ ପ୍ରଭୁ। କହିଲେ, ନାଇଁ ନାରଦ ନାଇଁ, ଯା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖି ଡରେ। ଯେହେତୁ ତମେ ହଉଛ ହରିଙ୍କର ଅମୃତମୟ ଭକ୍ତ, ଭଗବାନଙ୍କର ନାମ ତମ କାନକୁ ସେନା। ପ୍ରଭୁ, କଣ ଲୋକ ସତରେ ହରି? ନାଇଁ ନାରଦ ନାଇଁ, କଳି ଯୁଗରେ କେହି ହରି ହରି ହଉନାହାନ୍ତି। ନା ପ୍ରଭୁ? ନା କଳି ଯୁଗରେ ସମସ୍ତେ କହୁଛନ୍ତି ମୋରି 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 ପୁତ୍ର, ମୋରି ଘର, ମୋରି ଦ୍ୱାର, ଚାକିରି, ଧନ, ପ୍ରଭୁ, ମୋରି ମୋରି କହି, ହେ ନାରଦ, ମୋରି ମୋରି କହି ସଂସାରୀ ମରେ।
ମୋରି ମୋରି ମୋରି।
ମୋ ହରି ମୋ ହରି କହି ଭକତ ତରେ। ଏଠି କେହି ହରି ହରି ହଉନାହାନ୍ତି, ଏଠି ସବୁ ମୋରି ମୋରି, ଘର ମୋରି, ଦ୍ୱାର ମୋରି, ବନ୍ଧୁ ମୋରି, ଚାକିରି ମୋରି, ଜାଗା ମୋରି, ପୁଅ ମୋରି। ରେ ନାରଦ, ମୋରି ମୋରି କହି ସଂସାରୀ ମରେ, ମୋ ହରି ମୋ ହରି କହି ଭକତ ତରେ। ଯେ ମୋରି ମୋରି ହେଇଛି ସିଏ ମତେ ପାଇଛି। ଦାସିଆବରୀ ଚାହିଁଥିଲା ପାଇଥିଲା, ବନ୍ଧୁମାନ୍ତି ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା, ବଳରାମ ଦାସ ଚାହିଁଥିଲା, ସୁଦାମ ଚାହିଁଥିଲେ ପାଇଥିଲେ, ଯଶୋଦା ବସୁଦେବ ଚାହିଁଥିଲେ ପାଇଥିଲେ। ଆମେ ଆଜି ପର୍ଯ୍ୟନ୍ତ ଚାହିଁନେ ବୋଲି ପାଇନେ ନାଇଁ। ଆମେ କାଳିଆ ଯୋଜନା ଚାହିଁଲେ ପାଇଲେନି, ଇନ୍ଦିରାବାସ ଚାହିଁଲେ ପାଇଲେନି, ପୁଅ ସ୍ତ୍ରୀ ପିଲା ଜାଗା ବାଡ଼ି ଘର ଦ୍ୱାର ଯାହା ଚାହିଁଲେ ପାଇଲେ। କୋଉଦିନ ଭଗବାନଙ୍କୁ ଚାହିଁଲେ? ଦାସିଆବରୀ ଚାହିଁଥିଲେ ପାଇଥିଲା, ବନ୍ଧୁମାନ୍ତି ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା ପାଇଥିଲା, ବଳରାମ ଦାସ ଚାହିଁଥିଲା ପାଇଥିଲା। କିନ୍ତୁ ଆମେ ଆଜି ଚାହିଁନେ ବୋଲି ଆମେ ଘର ଚାହିଁଲେ ସମ୍ପଦ ହୋଇ ପାଇନେ, ସ୍ତ୍ରୀ ଚାହିଁଛେ ପାଇନେ, ବନ୍ଧୁ ଚାହିଁଛେ ପାଇନେ, ଆମେ ଯାହା ଚାହିଁଛେ ପାଇଛେ, କିନ୍ତୁ ଭଗବାନଙ୍କୁ ଚାହିଁନେ ଚାହିଁଛେ? କୋଉଦିନ କହିଲେ? ସମସ୍ତେ ଟିକେ ଛାତିରେ ହାତ ଦେଖି କହିଲେ, କୋଉଦିନ ଆମେ କହିଲେ ପ୍ରଭୁ ଆଜି ଅରୁଆ ଅନ୍ନ ଡାଲମା ଆମ ଘରେ ରାନ୍ଧୁଛି ଆଉ ଖାଇବାକୁ ଆସି? କୋଉଦିନ କହିଛେ ପ୍ରଭୁ ଆଜି ମହାପ୍ରସାଦ ମୋ ଘରେ ରାନ୍ଧୁଛି ଖାଇବାକୁ ଆସି? କୋଉଦିନ କହିଛେ? କୋଉଦିନ କହିନେ ନାଇଁ। ଆମେ 2 ଟଙ୍କାର କଦଳୀ ନେଇକରି ଯାଇକରି 2 କୋଟି ଟଙ୍କା ଠାକୁରଙ୍କୁ ମାଗିଛି, ମାଗିନେ? ଶିବ ମନ୍ଦିରରେ 5 ଟଙ୍କାର କ୍ଷୀର ନେଇକରି 5 କୋଟି ଟଙ୍କା ମାଗିନେ? ଆମେ କୋଉଦିନ ରୋଷେଇ କରି କହିଛେ ପ୍ରଭୁ ଦେବକୀ ବସୁଦେବ ଡାକିଥିଲେ ଆପଣ ଯାଇଥିଲେ, କୌଶଲ୍ୟା ଦଶରଥ ଡାକିଥିଲେ ଆପଣ ଯାଇଥିଲେ, ମୁଁ ଆଜି ଟିକେ ଅରୁଆ ଅନ୍ନ ରାନ୍ଧିଛି ମୋ ଘରୁ ଟିକେ ଆସ? କୋଉଦିନ କହିଛେ? କଭି ରାମ ବନ କେ କଭି ଶ୍ୟାମ ବନ କେ, କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା। କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା। କଭି ରାମ ବନ କେ
କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ସତରେ ନିଜକୁ ଥରେ ପଚାରିଲେ ଆମେ ସତରେ କଣ ଭଗବାନଙ୍କୁ ଚାହିଁଛେ?
ଜୟ।
ଯେ ଚାହିଁଥିଲା ସେ ପାଇଥିଲା ନାହିଁ। ଆଜି ନାରଦ କାନ୍ଦି କାନ୍ଦି କହୁଛି, ପ୍ରଭୁ କଳିଯୁଗର ଲୋକମାନେ ଆପଣ ଜାଣିଛନ୍ତି ଆସକ୍ତ, ସମସ୍ତେ କାମିନୀ କାଞ୍ଚନରେ ଆସକ୍ତ। ଯଦି କଳିଯୁଗର ଲୋକମାନେ ବୁଝିପାରୁନାହାନ୍ତି, ଆପଣ ଟିକେ ଯାଇ ଆପଣ ଏତେ ଅବତାର ନେଲେ, ଆପଣ ସତ୍ୟ ଯୁଗରେ ନୃସିଂହ ବରାହ ହିଁ ଜନ୍ମ ହେଲେ ପ୍ରଭୁ, ଆପଣ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ହେଇକରି ଜନ୍ମ ହେଲେ, ଆପଣ ପ୍ରଭୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଇକରି ଜନ୍ମ ହେଲେ, ଆପଣ ମର୍ତ୍ତ୍ୟରେ ଏତେ ଅବତାର ନେଇଛନ୍ତି, କଳିଯୁଗର ଲୋକମାନଙ୍କ ପାଇଁ କଣ କିଛି ନେବେନି? ଭଗବାନ କହିଲେ ନାରଦ, କଳିଯୁଗର ଲୋକମାନେ ଯତ୍ କର୍ମಂ ତତ୍ ଫଳମ୍, ଯେମିତି କର୍ମ କରିବେ କର୍ମର ଆଧାରରେ ସେମିତି ଫଳ ପାଇବେ। ତେଣୁକରି ପ୍ରଭୁ ନାରଦ ପଚାରନ୍ତି, ପ୍ରଭୁ ଆପଣ କଣ ଗଲେ ହୁଅନ୍ତାନି ନା? କଳିଯୁଗର ଲୋକମାନେ ଯଦି ସତରେ ହୃଦୟରୁ ମତେ ଚାହିଁବେ ମୁଁ ନିଶ୍ଚୟ ମତେ ପାଇବେ। ଦାସିଆବରୀ ଚାହିଁଥିଲେ ପାଇନଥିଲେ, ବନ୍ଧୁମାନେ ଚାହିଁଥିଲେ ପାଇନଥିଲେ ନା ପ୍ରଭୁ? ନା କଳିଯୁଗର ଲୋକମାନେ ଯଦି ମତେ ଚାହିଁବେ, ହୃଦୟରୁ ଚାହିଁବେ, ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତାଙ୍କ ପଛେ ପଛେ ଗୋଟେ। ନା ପ୍ରଭୁ କେମିତି? ନା ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ, ଥାଏ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା
ତୋ ଭକତ ଜୀବନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଭଗବାନ କହିଲେ, ନାରଦ, ଧେନୁ ଅର୍ଥ ମା ମାନେ କଣ? ଧେନୁ ଅର୍ଥ ବଛା, ଧେନୁ ଅର୍ଥ ଗାଈ, ବଛା ଅର୍ଥ ବାଛୁରୀ। ଯେମିତି ଗାଈ ପଛରେ ବାଛୁରୀ କ୍ଷୀର ପାଇଁ ଦୌଡ଼େନି, ମୁଁ ସେମିତି ମୋ ଭକ୍ତ ପଛରେ ଦୌଡ଼େ। ଭଗବାନ କହିଲେ ନାରଦ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଗୋ ଧେନୁ ଅର୍ଥ ଗୋ ମାତା, ବଛା ଅର୍ଥ ବାଛୁରୀ। ଯେମିତି ଗାଈ ପଛରେ ବାଛୁରୀ କ୍ଷୀର ପିଇବା ପାଇଁ ଦୌଡ଼େ, ମୁଁ ସେମିତି ମୋ ଭକ୍ତ ପଛରେ ଦୌଡ଼େ। ତେଣୁ ମା ମାନେ ବାବା ମାନେ ଆପଣ ଥରେ ଭକ୍ତ ହେଇଯାଆନ୍ତୁ। ଭଗବାନ ଆପଣ ଆଉ ଘରେ ଡାକିବା ପଡ଼ିବ, ପ୍ରଭୁ ମତେ ଘର ଦିଏ, ଗାଡ଼ି ଦିଏ, ଦ୍ୱାର ଦିଏ, ଭଗବାନ ଆପଣଙ୍କ ପଛେ ପଛେ ଦୌଡ଼ିବେ।